ପହଞ୍ଚିଛି ସୁନ୍ଦରୀ ସ୍ତ୍ରୀ। ଆଉ ସବୁ କଥା ସତ କହିବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ। ବହୁ ଦିନ ପୂର୍ବରୁ ଏ ମୃତ୍ୟୁ ମାମଲା ବିଷୟରେ ଆପଣମାନେ ଜାଣିଥିବେ, କିନ୍ତୁ ଆଜି ହାଇକୋର୍ଟରେ ପହଞ୍ଚିଲେ ସୁନ୍ଦରୀ ବିଦ୍ୟାଭାରତୀ। ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ନବବିବାହିତ ସୁନ୍ଦରୀ ବିଦ୍ୟାଭାରତୀ ବିବାହର କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କ ମଥାରୁ ସବୁଦିନ ପାଇଁ ଲିଭି ଯାଇଥିଲା ସୌମ୍ୟଙ୍କ ହାତର ସିନ୍ଦୁର। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଦବି ଯାଇଥିବା ବେଳେ ପୁଣି ଏବେ ଚର୍ଚ୍ଚାରେ। ଏସିଏଫ୍ ସୌମ୍ୟରଞ୍ଜନ ବିଦ୍ୟାଭାରତୀଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସୌମ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା। କିଏ କହୁଛି ଏ ସୁନ୍ଦରୀ ବିଦ୍ୟାଭାରତୀ ତାଙ୍କ ସ୍ୱାମୀଙ୍କ ଜୀବନ ନେଇଛି, ତ ପୁଣି କିଏ କହୁଛି ଯାହାର ହାତରୁ ମଥାରେ ସିନ୍ଦୁର ପିନ୍ଧିଥିଲା ସେଇ ସ୍ତ୍ରୀ ତାର ଜୀବନ ନେଇଗଲା ବୋଲି ସମସ୍ତେ ମଧ୍ୟ ସନ୍ଦେହ କରୁଥିଲେ। କିଛି ଦିନ ପାଇଁ ଏହି ଖବର ଦବି ଯାଇଥିବା ବେଳେ ଆଜି ପୁଣି ଚର୍ଚ୍ଚାରେ। ଆଉ ଆଜି ପୁଣି ହାଇକୋର୍ଟରେ ସୌମ୍ୟଙ୍କ ମର୍ଡର କେସ୍ର ହେବ ଖୁଲାସା। ଦବି ଯାଇଥିବା ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଏବେ ପୁଣି ନୂଆ ରୂପ ନେଇଛି। ପୁଣି ଆଜି ସୌମ୍ୟଙ୍କ ମୃତ୍ୟୁ ମାମଲା ହାଇକୋର୍ଟରେ ପହଞ୍ଚିଛି। ଆଉ ହାଇକୋର୍ଟରେ ଏହି ମାମଲାକୁ ନେଇ ପହଞ୍ଚିଛନ୍ତି ସୁନ୍ଦରୀ ସ୍ତ୍ରୀ ବିଦ୍ୟା ଭାରତୀ। ନିମ୍ନ ଅଦାଲତଙ୍କ ଶୁଣାଣିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ବିଦ୍ୟାଭାରତୀ ଏବଂ ପାରଳାଖେମୁଣ୍ଡି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା। ଅଲଗା ଅଲଗା ଭାବରେ ଏ ଦୁହେଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ମାମଲାରେ ରାଜ୍ୟ ସରକାର ଏବଂ ସୌମ୍ୟଙ୍କ ବାପା ପକ୍ଷଭୁକ୍ତ ଥିବା ଜାଣିବାକୁ ମିଳିଛି। କିଛି ଦିନ ପୂର୍ବରୁ ସୌମ୍ୟରଞ୍ଜନଙ୍କ ବାପାଙ୍କ ତରଫରୁ ତାଙ୍କ ଓକିଲ ରଜତ ପାତ୍ର ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ଗତ ଏପ୍ରିଲ 12 ତାରିଖ ଦିନ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ସବୁ ପ୍ରମାଣପତ୍ର ଦାଖଲ କରିଥିଲେ। ଆଉ ଆଜି ପୁଣି ହାଇକୋର୍ଟରେ ପହଞ୍ଚିଛନ୍ତି ସ୍ତ୍ରୀ ବିଦ୍ୟାଭାରତୀ। ପୁଣି ଆଜି ସୌମ୍ୟଙ୍କ ମୃତ୍ୟୁ ମାମଲା ନେଇ ନୂଆ ତଥ୍ୟ ଆସିପାରେ ବୋଲି ଅନୁମାନ କରାଯାଉଛି। ଆଉ ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ କହିପାରନ୍ତି ସତ। ତେବେ ଦେଖିବାକୁ ବାକି ରହିଲା ସୌମ୍ୟଙ୍କ ବାପାଙ୍କୁ କେବେ ମିଳୁଛି ନ୍ୟାୟ। Bureau report, Odisha Bhaskar.